ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯେ କାଲି ବାରବାଟୀ ଷ୍ଟାଡ଼ିୟମରେ ଯାହା ଘଟଣାଟି ଘଟିଲା, ଯେଉଁ 28 ମିନିଟ୍ ବା 30 ମିନିଟ୍ ପାଖାପାଖି ଲାଇଟ୍ ପଳେଇଲା, ଏଥିପାଇଁ ନେହେରୁ ଦାୟୀ? ଅନ୍ଧଭକ୍ତମାନେ କହିବେ ଆଉ କିଛି ଦିନ ପରେ ବା ଆଉ କିଛି ସମୟ ପରେ। ଏ ସରକାରକୁ ଲାଜ ଲାଗିବା କଥା, ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମରେ ନିଜ ଦାମୀ କାରକୁ ନେଇକି ବୁଲୁଛନ୍ତି, ସେତେବେଳେ ଟାଇମ୍ ଥାଉଛି। ଦେଖିଛନ୍ତି ନା ଦେଖିନାହାନ୍ତି ଭିଡ଼ିଓଟି? ଯଦି ଦେଖିନାହାନ୍ତି, ଦେଖନ୍ତୁ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ଆଥଲେଟ୍ ଦୌଡ଼ୁ ନାହାନ୍ତି, ବରଂ ଗାଡ଼ି ଦୌଡ଼ୁଛି। ବର୍ଷ ବର୍ଷ ଧରି ଏହି ଟ୍ରାକ୍ରେ ଅନ୍ତର୍ଜାତୀୟ ଖେଳାଳି ଅଭ୍ୟାସ କରୁଥିଲେ, କିନ୍ତୁ ଏବେ ବଡ଼ ବଡ଼ ଗାଡ଼ି ଟ୍ରାକ୍ରେ ଚକ୍କର କାଟୁଛି, ତା ବି ପୁଣି ବର୍ଷାରେ।
ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ କରେଣ୍ଟ ଚାଲିଯାଉଛି, ଆଉ ଆମ ଖେଳ ମନ୍ତ୍ରୀଙ୍କ ଦାୟିତ୍ୱ କ'ଣ? ପାଖାପାଖି 2 ମାସ ହେବ ଡିକ୍ଲେୟାର ହେଲା ଯେ ବାରବାଟୀ ଷ୍ଟାଡ଼ିୟମରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, ୱାନ୍ ଡେ ମ୍ୟାଚ୍। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଷ୍ଟାଡ଼ିୟମକୁ ନୂଆ ରୂପ ଦେଲେ, ଏହା ଲାଭ କ'ଣ ରହିଲା? ବିଶ୍ୱସ୍ତରରେ ଆଜି ଓଡ଼ିଶାର ନାମ, ବାରବାଟୀ ଷ୍ଟାଡ଼ିୟମର ନାମ ବଦନାମ ହେଲା। ଏ ସରକାର ସାଧାରଣ ଖେଳଟିକୁ, ସାଧାରଣତଃ କହିଲେ ଭୁଲ ହେବ, ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ଟିକୁ ଠିକ୍ସେ ତୁଲେଇ ପାରିଲା ନାହିଁ। ଏ ସରକାର ଜିତିକି ଲାଭ କ'ଣ? ଏ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଇଟ୍ କଟିଯାଇଛି ଆଉ ସବୁ ମିଡ଼ିଆରେ ଭାଇରାଲ ହେଇଛି।
ବାରବାଟୀକୁ ନେଇ ବାରବାଟୀରେ ବିଭ୍ରାଟ ଦେଖିବାକୁ ମିଳିଛି ଏବଂ ଯେଉଁ ସୂଚନାଟି ଆମର ହସ୍ତଗତ ହୋଇଛି, ଅଧାରୁ ଅଟକିଛି ବାରବାଟୀ ମ୍ୟାଚ୍, ୱାନ୍ ଡେ ମ୍ୟାଚ୍, ଯାହା ଉପରେ ସାରା ବିଶ୍ୱର ନଜର ରହିଥିଲା। ଅନ୍ତର୍ଜାତୀୟ ମ୍ୟାଚ୍ ଚାଲିଥିଲା ବାରବାଟୀରେ, କିନ୍ତୁ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଅଧାରେ ଅଟକିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ବନ୍ଦ ହୋଇଗଲା।
ଏଇଟା ସାଧାରଣ ଭୁଲ ନୁହେଁ, ଏଇଟା ବହୁତ ବଡ଼ ଭୁଲ। ଏ ସରକାର ଥାଇକି ନଥିଲା ଭଳି ରହିଲି। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।